ସରକାରଙ୍କ ରିକ୍ୱେଷ୍ଟ ରହିବ ଯେ କମ୍ପିଟେଟିଭ୍ ପିଲାଙ୍କ ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ EMI system ଆରମ୍ଭ କରିଦିଅନ୍ତୁ। କାହିଁକି ମୁଁ କହୁଛି, ଏବେ ଯଦି ଆପଣ OSSC, OSSSC, OPSC 2026 ଜାନୁଆରୀ ଫର୍ମ ଗୁଡ଼ିକ ଆପ୍ଲାଏ କରିବେ, ପାଖାପାଖି 5000ରୁ ଅଧିକ ଆପଣଙ୍କର ଖର୍ଚ୍ଚ ହେଇଯିବ। କାହିଁକି ମୁଁ କଥା କହୁଛି, ୟା ପୂର୍ବରୁ OSSC, OSSSC, OPSC ତରଫରୁ ଯେକୌଣସି ଫର୍ମ ଆପଣମାନେ ପକାନ୍ତି, କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ୁନଥିଲା। ବର୍ଷ ଯାକ କୌଣସି ଭ୍ୟାକେନ୍ସି କାଢ଼ିଲେ ନାହିଁ, ଶେଷ ମୁହୂର୍ତ୍ତରେ ଭ୍ୟାକେନ୍ସି ଗୁଡ଼ିକ କାଢ଼ିଲେ। ଏଇସବୁ ଏକ୍ଜାମ୍ ଫି କେଉଁମାନେ ଦେବେ? କେବଳ ଜେନେରାଲ ଏବଂ SEBC ପିଲାମାନେ ଦେବେ। ଯେଉଁଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସରକାର ଜାତି ଭେଦଭାବ ପିଲାଙ୍କ ଭିତରେ ଏଇଠୁ ହିଁ ଆରମ୍ଭ କରିଦେଲେ। ଯାହା ବି ହଉ, ଯଦି ବି ଭ୍ୟାକେନ୍ସି ଗୁଡ଼ିକ ଆସିଲା, ଯଦି ଗୋଟେ ମାସ ଗୋଟେ ମାସ ଏମିତି ଗ୍ୟାପ୍ ହେଇକି ଆସିଥାନ୍ତା ବା ପୂର୍ବରୁ ଆସି 2025 ଆରମ୍ଭରୁ ଆସିଥାନ୍ତା, ତ ଜଣାପଡ଼ିନଥାନ୍ତା, ମାସ ମାସ ଆପଣଙ୍କ ଫର୍ମ ଗୁଡ଼ିକ ପକାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମାସ ଭିତରେ ଏ ସବୁ ଗୁଡ଼ିକ ଫର୍ମ ଆସିଛି, ଯେମିତିକି OSSC ତରଫରୁ ଦେଖିବେ ଯଦି CGL vacancy ଆସିଲା, ଗ୍ରାଜୁଏଟ୍ ପିଲାଟେ ଆପ୍ଲାଏ କରିବ। CGL specialist graduation ପିଲାଟେ ପକାଇ ପାରିବ। CHSL +2 ପିଲା ପକାଇ ପାରିବ, ଅର୍ଥାତ୍ ଗ୍ରାଜୁଏଟ୍ ପିଲାଟେ ବି ତାକୁ ବି ପକାଇ ପାରିବ। CTSL vacancy ଆସିଛି, ଡିପ୍ଲୋମା ପିଲା ପକାଇବେ, ଅର୍ଥାତ୍ ଯିଏ ଡିପ୍ଲୋମା କଲା ପରେ ଗ୍ରାଜୁଏସନ୍ କରିଛି, ସେ ଏସବୁ ଫର୍ମ ସହିତ ୟାକୁ ବି ପକାଇ ପାରିବ। ପିଜିର ବି ପୋଷ୍ଟ ଗୁଡ଼ିକ ଆସିଛି, ତାକୁ ପିଜି ପିଲା ଯିଏ କରିଥିବ, ସେ ସବୁ ଏସବୁ ଫର୍ମ ଗୁଡ଼ିକ ପକାଇ ପାରିବ। ଇଏ ଗଲା। ତାପରେ ଯଦି ଆପଣ OSSS ପାଖକୁ ଯିବେ, OSSS ତରଫରୁ excise constable, forest guard vacancy ଆସିଛି। ତାପରେ ଆସିଛି ଆପଣ RI, ARI, VLW ଏସବୁ ଭ୍ୟାକେନ୍ସି, ଅର୍ଥାତ୍ ଦୁଇ ପ୍ରକାର ଭ୍ୟାକେନ୍ସି ସେଠି ଦେଖିବାକୁ ପାଇଲେ। ଏବଂ OSSC ନେଉଛି 500 ଟଙ୍କା ପର ପୋଷ୍ଟକୁ ଏବଂ OSSS ନେଉଛି ବି 500 ଟଙ୍କା। ଏବଂ ଯଦି ଯେତେବେଳେ ଆମେ ଯିବା ଆପଣଙ୍କର OPS ତରଫରୁ, OPS ତରଫରୁ OCSର ଭ୍ୟାକେନ୍ସି ଆସିଛି। OCS ଭିତରେ କିନ୍ତୁ OSର ଭ୍ୟାକେନ୍ସି ନାହିଁ, ତା ପାଇଁ ବି 700 ଟଙ୍କା ପକାଇବେ। ତାପରେ ଯଦି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭ୍ୟାକେନ୍ସି ଆସିଛି, BSc AG ପିଲା ଯଦି ହେଇଥିବ, ତ ସେଇଟା ବି ଗ୍ରାଜୁଏସନରେ ଯାଉଛି, ତ ସେ ପିଲା ଯଦି ଫର୍ମ ପକାଇବ, ତାକୁ ବି 700 ଟଙ୍କା ଦେବାକୁ ପଡ଼ିବ। ଏ ସବୁଗୁଡ଼ିକ ଯଦି ଫର୍ମ ଗୁଡ଼ିକ ଦେଖିଦେବେ, ଗୋଟେ ପିଲାକୁ ବର୍ତ୍ତମାନ 5000 ପାଖାପାଖି ଟଙ୍କା ଦରକାର ଗୋଟେ ଫର୍ମଟେ ଆପ୍ଲାଏ କରିବା ପାଇଁ। ଯେତେବେଳେ ଏକ୍ଜାମ୍ ଫି ଆପଣଙ୍କର ଯଦି ନଥିଲା, ସେତେବେଳେ ପିଲାଙ୍କ ଉପରେ ଏକ୍ଜାମ୍ ଫି ଲଗେଇ ଦିଆଗଲା ଅଧିକ ମାତ୍ରାରେ। 100 200 ଟଙ୍କା ହେଇଥାନ୍ତା ଅନ୍ୟ କଥା, କିନ୍ତୁ ଗୋଟେ ଗୋଟେ ଫର୍ମ ପାଇଁ 500 700 ଟଙ୍କା ଦେବେ ଯେଉଁମାନେ ବେକାରୀ ପିଲା। କେଉଁମାନଙ୍କୁ ଲୁଟା ଯାଉଛି? ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କୁ। ଯେତେବେଳେ ଏକ୍ଜାମ୍ ଫି ନଥିଲା, ସେତେବେଳେ ଏକ୍ଜାମ୍ ଫି ଲଗେଇ ଦେଲା। ହଁ, ଏଇ କଥା ଅଛି ଯେ ଆପଣଙ୍କର ରୁଲ୍ କ'ଣ, ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ ଫି ଆପଣଙ୍କୁ ରିଟର୍ନ କରିଦିଆଯିବ। କେବେ ଦିଆଯିବ ସେ ତା କଥା ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ପିଲା ପଇସା ଆଣିବେ କେଉଁଠୁ ଫର୍ମଟି ପକାଇବା ପାଇଁ? ଏବଂ ଯେଉଁ ପିଲା ଏକ୍ଜାମ୍ ଦେବେନି, ସେ ଏକ୍ଜାମ୍ ଫି ସେମାନେ ରଖିଦେବେ। ଠିକ୍ ଅଛି, ପିଲା ଯେଉଁମାନେ ସିରିୟସ୍ ହେଇକି ଆପ୍ଲାଏ କରିବେ, କିନ୍ତୁ ଏତେ ଗୁଡ଼ା ପଇସା ବର୍ତ୍ତମାନ ଜେନେରାଲ SEBC ପିଲା କେମିତି ଆଣିବେ? ଆଉ ଯେଉଁ ରହିଲା, ଆମେ ଯଦି ଅନ୍ୟ କ୍ୟାଟେଗୋରୀକୁ ଯିବା, ସେମାନଙ୍କ କ'ଣ ଅଛି, ମନ ଇଚ୍ଛା ପକାଇବେନି କି? ଏଠି ଯେତେବେଳେ ରିଜର୍ଭେସନ୍ ରହୁଛି ପୋଷ୍ଟ ଗୁଡ଼ିକ ପାଇଁ, ତାପରେ ବି ଏକ୍ଜାମ୍ ଫିକୁ ନେଇକି ରିଜର୍ଭେସନ୍ ରହିବାଟା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। ଧନ୍ୟବାଦ।